ନାରାୟଣ ଏତ ସମର୍ପୟତ। କିନ୍ତୁ ଏଇ ଯେ ଭକ୍ତ ତାଙ୍କର ସର୍ବାଙ୍ଗକୁ, ସମସ୍ତ ଶରୀରକୁ ଭଗବାନଙ୍କର ଲୀଳା କ୍ଷେତ୍ର କରିଦେଲେ। ନା ରାଧା କୃଷ୍ଣ, କୃଷ୍ଣ ଟିକେ ତାଙ୍କର ସଖାମାନଙ୍କ ସହିତ, ଶ୍ରୀମତୀ ରାଧାରାଣୀ ତାଙ୍କର ସଖୀମାନଙ୍କ ସହିତ ଯେଉଁ ଲୀଳା କରିବେ, ସେଥିପାଇଁ ଲୀଳା ସ୍ଥଳୀ ତ ଦରକାର ନା। ନା ବିଭିନ୍ନ ପ୍ରକାର ଗୁମ୍ଫା, ବିଭିନ୍ନ ପ୍ରକାର ଯେ କି ଝରଣା, ବିଭିନ୍ନ ପ୍ରକାର ଯେ କି ଭେରାଇଟି ଫଳ, ମୂଳ, କନ୍ଦ ଏବଂ ଘାସ, ଗାଭୀମାନଙ୍କ ପାଇଁ ଘାସ, ଅର୍ଥାତ୍ କୃଷ୍ଣଙ୍କର ସଖାମାନଙ୍କୁ, ସଖୀମାନଙ୍କୁ ଏବଂ ରାଧା କୃଷ୍ଣ ଦ୍ୱୟଙ୍କୁ ଏବଂ ବ୍ରଜର ଗାଭୀମାନଙ୍କୁ ଯଦି ପରମ ପରମ ଆନନ୍ଦ ସୁଖ ପ୍ରଦାନ ଯଦି କିଏ କରେଇଥାନ୍ତି, ତାହେଲେ ଏକମାତ୍ର ଶ୍ରୀ ଗିରିରାଜ ମହାରାଜ, ଯାହାକି ବୃନ୍ଦାବନ ଠାରୁ ମଧ୍ୟ ସର୍ବଶ୍ରେଷ୍ଠ ସ୍ଥାନ ହେଲେ ଗିରିରାଜ। ଶାସ୍ତ୍ରରେ କହିଛନ୍ତି ଯେ ଲୀଳା ବୈଶିଷ୍ଟ୍ୟେନ ଏବ ସ୍ଥାନମ ବୈଶିଷ୍ଟ୍ୟମ। ନା ସର୍ବଲୀଳା ମୁକୁଟମଣି ରାସଲୀଳା ହେଲେ ମଧ୍ୟ କିନ୍ତୁ ଭଗବାନଙ୍କର କିଛି ଦିବ୍ୟାତି ଦିବ୍ୟ, ମଧୁରାତି ମଧୁର, ସେଠାରେ ରାସଲୀଳାରେ ଭଗବାନ କେବଳ ତାଙ୍କର ସୁଖ ପ୍ରଦାନ କରିପାରୁନାହାନ୍ତି, ପରନ୍ତୁ ଶ୍ରୀ ଗିରିରାଜ ମହାରାଜ ସମସ୍ତ ସଖାମାନଙ୍କୁ ସୁଖ ଦେଲେ, ଗାଭୀମାନଙ୍କୁ ସୁଖ ଦେଲେ। ସେଥିପାଇଁ ବୃନ୍ଦାବନ ଠାରୁ ମଧ୍ୟ ଶ୍ରୀ ଗୋବର୍ଦ୍ଧନ ସର୍ବଶ୍ରେଷ୍ଠ। ଶ୍ରୀ ଗୋବର୍ଦ୍ଧନ ରାଜ କି। କିନ୍ତୁ ମୂର୍ଖ ଅନ୍ଧ ବୁଝିପାରିଲାନି। ସମସ୍ତେ। ଭଗବାନ କହିଲେ, କଦାପି ସମ୍ଭବ ନୁହେଁ। ସେତେବେଳେ ମନ୍ତ୍ରୀ ଟିକେ ହାଲକା କରିଦେ ଦେଖିବୁ। ଯେତେବେଳେ ଭଗବାନ ଟିକେ ଅଙ୍ଗୁଳିକୁ ହାଲକା କରିଦେଲେ, ସେତେବେଳେ ତଡ଼ତଡ଼ ସମସ୍ତ ସଖାମାନେ, ଯେଉଁ ସଖାମାନେ ସଖା ଯଦି ସଖ୍ୟ ରସ କରେ ସନ୍ଦେହ ଆରୋହଣ, তুমি কোন বড় লোক, তুমি ଆଣିତମ ତୁମମାନଙ୍କୁ ପ୍ରାର୍ଥନା କଲେ ନିଶ୍ଚୟ ଆମେ ତ ଭାବିଥିଲୁ ଯେ ନନ୍ଦର ଶଙ୍କାକୁ ଅପନୋଦନ କରିବା ପାଇଁ କହିଦେଲେ କି କଛୁ ମାଖନ କେ ବଲ ବଢ଼। ହେଲେ ନନ୍ଦରେ ଆଉ ଆମେ ସେ କମଜୋରି କେମିତି ପଡ଼ିଗଲୁ, ସେ ଚୋରି କରି ଆମ ଘର ମାନଙ୍କରେ ଚୋରି କରିବା ମାତ୍ର। ତ ଏତେ ଗୁଡେ ଶକ୍ତି କୁଆଡୁ ମିଳୁଛି? ଆପଣମାନେ ଦେଖିବେ, ଯେତେବେଳେ ଟିକେ ଉଠିବେ, ଆପଣମାନଙ୍କୁ କମଜୋରି ଲାଗିବ। କାହିଁକି ନା କରି ସହାୟ। আর ବିଶେଷ କୃପା କାର ନା ଶ୍ରୀ ରାଧେ ଯୋ କି କୃପା ସେ ନା ଉଚ୍ଚ ଅଟ୍ଟାଳିକା ଉପରେ ସଞ୍ଚାର କରୁଛନ୍ତି। କାହିଁକି ଭଗବାନ ତ ଶକ୍ତିମାନ ହେଲେ, ଶକ୍ତିଟା କିଏ? ରାଧାରାଣୀ ନା ନାଇଁ?
ଶକ୍ତି ବିନା ଶକ୍ତିମାନର ଶୋଭା ଅଛି? ଭାଗବତରେ କହିଲେ ପୁରୁଷ ଶକ୍ତିର ବି ଯଥା। ସେତେବେଳେ ଶକ୍ତିମାନଙ୍କୁ ରାଧାରାଣୀଙ୍କର ଯେତେବେଳେ ଦୃଷ୍ଟି ପଡିଛି, ସେତେବେଳେ କି ଅଭିନବ ଜଳଧର ସୁନ୍ଦର ହେ, ଅଭିନବ ଜଳଧର ସୁନ୍ଦର ହେ, ସୁନ୍ଦର ହେ, ଶ୍ରୀମୁଖ ରାଧା ମୁଖ।
ମୁକ୍ତ ହସ୍ତରେ ଆନନ୍ଦ ଚିତ୍ତରେ ଦାନ କରନ୍ତୁ। ବାସୁଦେବଙ୍କ ଲଡୁ ଭୋଗ 10 ଟଙ୍କା। ହୁଣ୍ଡି ପେଡ଼ିରେ ମୁକ୍ତ ହସ୍ତରେ ଆନନ୍ଦ ଚିତ୍ତରେ ଦାନ କରନ୍ତୁ।
ହଁ, ଭେଟିଲି ଭେଟିଲି ନାହାନ୍ତି।